ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ଅପସନ୍ ଏ 25ଟି, ଅପସନ୍ ବି 7ଟି, ଅପସନ୍ ସି 9ଟି, ଅପସନ୍ ଡି 6ଟି। ତ ଏହାର ସଠିକ୍ ଉତ୍ତର ଅପସନ୍ ବି 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ ସଦସ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ କେତେ ବର୍ଷ ହେବା ଦରକାର? ଅପସନ୍ ଏ 25 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 18 ବର୍ଷ। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ 25 ବର୍ଷ ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାରେ କେତୋଟି ବ୍ଲକ ଅଛି? ଅପସନ୍ ଏ 114ଟି, ଅପସନ୍ ବି 314ଟି, ଅପସନ୍ ସି 214ଟି, ଅପସନ୍ ଡି 248ଟି। ତ ଏହାର ସଠିକ୍ ଉତ୍ତର ଅପସନ୍ ବି 314ଟି ବ୍ଲକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀର ମୁଦ୍ରାର ନାମ କ'ଣ? ଅପସନ୍ ଏ ୱୟାନ, ଅପସନ୍ ବି ଲିରା, ଅପସନ୍ ସି ଡଲାର, ଅପସନ୍ ଡି ଟଙ୍କା। ତ ଏହାର ସଠିକ୍ ଉତ୍ତର ଅପସନ୍ ବି ଲିରା। ପରବର୍ତ୍ତୀ ପ୍ରଶ୍ନ, ଇଡେନ୍ ଗାର୍ଡେନ କେଉଁଠି ଅଛି? Option A Kolkata, option B Bombay, option C Delhi, option D Chennai. ତ ଏହାର ସଠିକ୍ ଉତ୍ତର ଅପସନ୍ ଏ କୋଲକାତା ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବପ୍ରଥମେ ଆଇନ ପ୍ରଣେତା କିଏ? Option A Herodotus, option B Hammurabi, option C doctor Ambedkar, option D Joseph Patel. ତ ଏହାର ସଠିକ୍ ଉତ୍ତର ଅପସନ୍ ବି ହାମ୍ମୁରାବି। ପରବର୍ତ୍ତୀ ପ୍ରଶ୍ନ, କୌଣସି ରାଜ୍ୟପାଳ ଛୁଟିରେ ଗଲେ ତାଙ୍କର କାର୍ଯ୍ୟ କିଏ ତୁଲାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ଉପରାଜ୍ୟପାଳ, ଅପସନ୍ ସି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅପସନ୍ ଡି ବାଚସ୍ପତି। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ରାଜଧାନୀ ଗାଙ୍ଗଟକ୍? Option A Sikkim, option B Manipur, option C Kerala, option D Telangana. ତ ଏହାର ସଠିକ୍ ଉତ୍ତର ସିକିମର ରାଜଧାନୀ ଗାଙ୍ଗଟକ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଉପକୂଳ ଦେଇ କେତେ ନମ୍ବର ଜାତୀୟ ରାଜପଥ ଯାଇଛି? Option A 5 number, option B 6 number, option C 42 number, option D 13 number. ତ ଏହାର ସଠିକ୍ ଉତ୍ତର ଅପସନ୍ ସି 42 ନମ୍ବର ଜାତୀୟ ରାଜପଥ ଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମଣିଷଙ୍କୁ କାମୁଡ଼ିଲେ ନିଜେ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ମଶା, ଅପସନ୍ ଡି ମହୁମାଛି। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି ମହୁମାଛି, ମଣିଷଙ୍କୁ କାମୁଡ଼ିଲେ ନିଜେ ମରିଯାଏ। ତ ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।